ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭୌମି ଏକାଦଶୀ କ'ଣ ପାଇଁ କରିବା? ଏକାଦଶୀ ଭଗବାନ ବିଷ୍ଣୁ ନାରାୟଣଙ୍କର ସବୁଠାରୁ ପ୍ରିୟ ବ୍ରତ ହେଲା ଏକାଦଶୀ ବ୍ରତ। ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କୁ ଖୁସି କରିବା ପାଇଁ, ପ୍ରଭୁଙ୍କୁ ସନ୍ତୋଷ କରିବା ପାଇଁ, ପ୍ରସନ୍ନ କରିବା ପାଇଁ ଏକାଦଶୀ ଠାରୁ ଆଉ ଶ୍ରେଷ୍ଠ ବ୍ରତ ଆଉ କିଛି ନାହିଁ। ଯେମିତି ପକ୍ଷୀମାନଙ୍କ ଭିତରେ ଗରୁଡ଼, ନଦୀମାନଙ୍କ ଭିତରେ ଗଙ୍ଗା, ସେପରି ବ୍ରତ ଭିତରେ ଏକାଦଶୀ ବ୍ରତ ଶ୍ରେଷ୍ଠ ବ୍ରତ। ଏଇ ଏକାଦଶୀ ବ୍ରତ ଭଗବାନ ବିଷ୍ଣୁ, କୌଣସି ବ୍ରତ ଆମ ଦ୍ୱାରା ହେଇପାରୁନି ତ କିଛି କଥା ନାହିଁ, କେବଳ ଏକାଦଶୀ ବ୍ରତ ଯଦି କରିବା ଭଗବାନ ପ୍ରସନ୍ନ ହେଇଯିବେ। ଏବଂ ଆମର ଯେଉଁ ଏକାଦଶୀର ଯେଉଁ ପରମ୍ପରା, ବୈଷ୍ଣବମାନେ ପ୍ରତ୍ୟେକ ଏକାଦଶୀ କରନ୍ତି। ଏବଂ ଆଉ କିଛି ପ୍ରଶ୍ନ ଆପଣମାନେ କରନ୍ତି, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଯେ ଏକାଦଶୀ କେତେ ବର୍ଷ ହେଲେ ଆମେ କରିବୁ, କେତେ ବର୍ଷ ଠାରୁ ଏକାଦଶୀ କରନ୍ତି, ଇଏ କଥାକୁ ନେଇକରି ଗୋଟେ ପ୍ରଶ୍ନ ଆପଣମାନଙ୍କ ମନ ଭିତରେ ରହିଥାଏ ଯେ ଏକାଦଶୀ ମୁଁ କ'ଣ କରିପାରିବି କି ନାହିଁ। ଏକାଦଶୀ ହେତୁ ପାଇଲା ଦିନଠାରୁ ଆପଣ କରିପାରିବେ। ଏମିତି ବୈଷ୍ଣବ ଅଛନ୍ତି, ବର୍ଷକର ଶିଶୁ ମଧ୍ୟ ଏକାଦଶୀ କରେ, ଦେଢ଼ ବର୍ଷର ଶିଶୁକୁ ମଧ୍ୟ ଏକାଦଶୀ କରାଉଛନ୍ତି ବୈଷ୍ଣବମାନେ ତାଙ୍କ ପିଲାମାନଙ୍କୁ। ଏକାଦଶୀ ବ୍ରତର ବହୁତ ମହିମା, ଭଗବାନ ପ୍ରସନ୍ନ ହେଇଯାଆନ୍ତି। ଏବଂ ଜୀବନରେ କୌଣସି ସାଧନ ହେଇପାରୁନି, ଏକାଦଶୀ କରିବା ଦରକାର। ଏକାଦଶୀ ଯିଏ କରେ, ଏକାଦଶୀର ଏତେ ମହିମା ଯେ ଯଦି ମଧ୍ୟ ଆମେ ପଥଭ୍ରଷ୍ଟ ହେଇଯାଉ, ଆମର ଅମଙ୍ଗଳ। ଏ ବ୍ରତର ଏମିତି ପ୍ରଭାବ, ଯଦି ଏ ଜନ୍ମରେ ଆମେ ଭଗବତ ପ୍ରାପ୍ତି ଆମକୁ ହେଇପାରିଲା ନାହିଁ, ତାହେଲେ ଆମେ ଯେଉଁଠୁ ଛାଡ଼ିଛୁ ଏ ଜନ୍ମରେ, ସେଇଠୁ ଆର ଜନ୍ମରେ ସେଇଠୁ ପୁଣି ଆମକୁ ପ୍ରାପ୍ତ ହେବ, ସେଇଠୁ ଆଗକୁ ଆମେ ବଢ଼ିପାରିବା, ଅମଙ୍ଗଳ ହେବନି। ଏକାଦଶୀ ବ୍ରତର ଏତେ ପ୍ରଭାବ, ଯମଦଣ୍ଡ ମିଳେ ନାହିଁ ଯିଏ ଏକାଦଶୀ ବ୍ରତ କରନ୍ତି। ସମସ୍ତ ଗ୍ରହ ଶୁଭଫଳ ପ୍ରଦାନ କରନ୍ତି ଏକାଦଶୀ ବ୍ରତ ପ୍ରଭାବରେ। ତ ଆମର 12 ମାସରେ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଭେଦରେ ମାସକୁ ଦୁଇଟି ଲେଖାଏଁ ଏକାଦଶୀ, କୃଷ୍ଣ ପକ୍ଷରେ ଗୋଟିଏ ଏକାଦଶୀ, ଶୁକ୍ଳ ପକ୍ଷରେ ଗୋଟିଏ ଏକାଦଶୀ। ଇଏ ଏକାଦଶୀ ଏକ ତ୍ରିଦିନାତ୍ମକ ବ୍ରତ, ତିନିଦିନିଆ ବ୍ରତଟି ଇଏ ଏକାଦଶୀ। ଦଶମୀରୁ ପ୍ରସ୍ତୁତ ରହିବା ଏକାଦଶୀ ବ୍ରତ ପାଇଁ। କ'ଣ ପ୍ରସ୍ତୁତ ନା, ଏକାଦଶୀ ପ୍ରବେଶ କଲା ମାତ୍ର, ଅର୍ଥାତ୍ ଏକାଦଶୀ ହେଲା ବେଳକୁ ପେଟ ଭିତରେ, ଉଦର ଭିତରେ ଯେମିତି ଅନ୍ନ ନଥିବ, ଅର୍ଥାତ୍ ଶସ୍ୟ ନଥିବ, ଅନ୍ନ ନଥିବ। ଇଏ ମହିମା, ଇଏ ବିଧି ନିୟମ ଇଏ ଏକାଦଶୀର। ଏବଂ ବ୍ରତ ଉପବାସର ଅର୍ଥ କ'ଣ? ଭଗବାନଙ୍କ ସମ୍ମୁଖରେ ସାମ୍ନାରେ ବସିକରି କେବଳ ତାଙ୍କରି ଚିନ୍ତନ, ତାଙ୍କରି ଭଜନ, ଉପାସନା, ଧ୍ୟାନ, କୀର୍ତ୍ତନ, ତାଙ୍କରି କଥା ଶ୍ରବଣ, ଇଏ ହେଉଛି ଉପବାସର ନିୟମ। ଉପବାସର ନିୟମ ଏହା ନୁହଁ ଯେ ଭଲ ଭଲ କେବଳ ଅନ୍ନକୁ ଛାଡ଼ିକିରି ଭଲ ଭଲ ଗାଜର ହାଲୁଆ କିଏ କଲେଣି କି ସର ଛେନା ନାନା ଆଦି ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଭୋଜନ କରିବା ନା। ଯେତିକି ଶରୀର ଧାରଣ କରିବା ପାଇଁ, କେହି କେହି ତ ନିରାହାର ରହିକିରି କରନ୍ତି, ଜଳ ମଧ୍ୟ ନିର୍ଜଳ ମଧ୍ୟ କରିଥାନ୍ତି, ଜଳ ସ୍ପର୍ଶ କରନ୍ତି ନାହିଁ ଏକାଦଶୀ। ତଥାପି ଶରୀର ଯଦି ସାମର୍ଥ୍ୟ ଅଛି ଆମେ ସେମିତି କରିପାରିବା, ଯଦି ଶରୀର ସାମର୍ଥ୍ୟ ନାହିଁ, କାରଣ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଶରୀର ରହିଲେ ଦେହ ଥିଲେ ସବୁ। ତେଣୁ କିଛିଟା ଫଳାହାର କରି ଶରୀର ଯେତିକି ଧାରଣ କରିବା ପାଇଁ ଯେତିକି ଆବଶ୍ୟକ ସେତିକି ଫଳାହାର କରି ଉପବାସ ଏକାଦଶୀ ଦିନ ଉଜାଗର ରହିବା କଥା, ଶୟନ ମଧ୍ୟ କରିବା କଥା ନୁହଁ। ଇଏ ଏସବୁ ଏକାଦଶୀର ନିୟମ, ଏସବୁ ଏକାଦଶୀର କଥା। ଏବଂ ଭୌମି ଏକାଦଶୀ, ଯେଉଁଟାକି ମାଘ ମାସ କୃଷ୍ଣ ପକ୍ଷର ଏକାଦଶୀ, ଭୌମି ଏକାଦଶୀ କହିଛୁ ଆମେ ଆପଣଙ୍କୁ ଯେ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଭେଦରେ ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ, ଏବଂ ଇଏ ଦୁଇଟି କୃଷ୍ଣ ପକ୍ଷରେ ଗୋଟିଏ ଏକାଦଶୀ, ଶୁକ୍ଳ ପକ୍ଷରେ ଗୋଟିଏ ଏକାଦଶୀ। ଏବଂ ଏ ଯେଉଁ ଭୌମି ଏକାଦଶୀ, ଯାହାକୁ ଜୟା ଏକାଦଶୀ ବୋଲି ମଧ୍ୟ କୁହାଯାଏ, ଏହି ଏକାଦଶୀରେ ଭଗବାନଙ୍କର ଭଜନ, କୀର୍ତ୍ତନ, ଜପ, ଦାନ ଏହାର ବିଶେଷ ମହତ୍ତ୍ୱ ରହିଛି। ଏକାଦଶୀରେ ଦାନ କରିବେ, ଦାନର ବିଶେଷ ମହିମା। ଏବଂ ଏକାଦଶୀରେ, ପ୍ରତ୍ୟେକ ଏକାଦଶୀରେ ଯେତେ ମନ୍ତ୍ର ଜପ ଭଗବାନଙ୍କର ଗୁରୁ ପ୍ରଦତ୍ତ ଯାହା ଗୁରୁଦେବ ଦେଇଛନ୍ତି ସେ ମନ୍ତ୍ରକୁ ଜପ କରିବେ, ପ୍ରଭୁଙ୍କୁ ଚିନ୍ତନ କରିବେ, ଯେତେ ପାରିବେ ଭଗବାନଙ୍କ ଧ୍ୟାନରେ ରହିବେ। ଇଏ ମନ କେମିତି ପ୍ରଭୁଙ୍କ ପାଖରେ ରହିବ, ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ରହିବ, ତାହା ହେଲା ଏକାଦଶୀ। ଏକାଦଶୀର ଅର୍ଥ କ'ଣ? ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଇନ୍ଦ୍ରିୟଙ୍କର ଯିଏ ହେଲା ରାଜା ମନ, ଇଏ ଏକାଦଶ ଇନ୍ଦ୍ରିୟକୁ ବିଷୟଠାରୁ ଦୂରେଇକିରି ଭଗବତ ଚରଣାରବିନ୍ଦ ଯୁଗଳରେ ଲଗେଇ ଦେବାଟା ହେଉଛି ଏକାଦଶୀ।
ଏକାଦଶ ଦୋଷକୁ ତ୍ୟାଗ କରି, ଏକାଦଶ ଇନ୍ଦ୍ରିୟକୁ ବିଷୟରୁ ଦୂରେଇକିରି ଭଗବାନଙ୍କର ଚରଣାରବିନ୍ଦ ଯୁଗଳରେ ଲଗେଇଦେବା ହେଉଛି ଏକାଦଶୀ। ଭୌମି ଏକାଦଶୀ ଅତ୍ୟନ୍ତ ପୁଣ୍ୟପ୍ରଦ। ପ୍ରତ୍ୟେକ ଏକାଦଶୀର ମହିମା ରହିଛି ଏବଂ ଏହି ଭୌମି ଏକାଦଶୀର ଏତେ ମହିମା, ଯେତେ ସବୁ ରୋଗ ଥିବ ଏ ସମସ୍ତ ରୋଗ ଶମନ ହେଇଯାଏ, ଦମନ ହେଇଯାଏ। ଏକାଦଶୀ ବ୍ରତ କଲେ ଏ ରୋଗ ନଷ୍ଟ ହେଇଯାଏ, ଭଲ ହେଇଯାଏ। ଏ ଏକାଦଶୀ ବ୍ରତ ପାଳନ କଲେ। ଏକାଦଶୀ ବ୍ରତର ଅନେକ ମହିମା ରହିଛି ଏବଂ ଯେତେକ ବ୍ରତ ଉପବାସ ଅଛି ଆମ ସନାତନ ପରମ୍ପରାରେ, ଏସବୁ କ'ଣ ପାଇଁ? ଏସବୁ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ, ମନକୁ ସୁସ୍ଥ ରଖିବା ପାଇଁ। ଶରୀର ମନ ସୁସ୍ଥ ରହିଲେ, ମନ ଭଗବାନଙ୍କର ଚରଣାରବିନ୍ଦ ଯୁଗଳେ ଲାଗିଗଲେ କଲ୍ୟାଣ ହେଇଯିବ। ତ ଏକାଦଶୀ ଭଗବାନଙ୍କୁ ପ୍ରସନ୍ନ କରିବାର ଶ୍ରେଷ୍ଠ ବ୍ରତ, ସର୍ବୋତ୍ତମ ବ୍ରତ ଏକାଦଶୀ ବ୍ରତ। ମାଘ ମାସର କୃଷ୍ଣପକ୍ଷ ଏକାଦଶୀ, ଭୌମି ଏକାଦଶୀ। ଭଜନ କୀର୍ତ୍ତନ କରିବା, ଭଗବାନଙ୍କର ଧ୍ୟାନ କରିବା, ରାତ୍ର ସମୟରେ ଶ୍ରୀମନ୍ଦିରର ଶିଖରରେ ଚୂଡ଼ାଦେଶରେ ମହାଦୀପ ଦର୍ଶନ କରିବା। ଜୟ ଜଗନ୍ନାଥ, ହରି ହରି ବୋଲ।